କେନ୍ଦ୍ର ସରକାର ବର୍ତ୍ତମାନ ଜଙ୍ଗଲ ସଂରକ୍ଷଣ ଆଇନ ଯେଉଁ 1980 ମସିହାରେ ଥିଲା, ତାକୁ ପରିବର୍ତ୍ତିତ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି। ସେଥିରେ ଡିମ୍ଡ ଫରେଷ୍ଟ ବା ଯାହାକି ଜଙ୍ଗଲ ବୋଲିକିରି ଆମେ ଭାବୁଛେ, ସେଭଳି ଜାଗା ଉପରେ କ'ଣ ପଦକ୍ଷେପ ନିଆଯିବ, ଯେଉଁଟା ଜଙ୍ଗଲ ରୂପେ ନୋଟିଫାଏ ହେଇନାହିଁ ସେଇଭଳି ସ୍ଥାନକୁ, କିନ୍ତୁ ସେ ଜାଗାରେ ଗଛ ଅଛି, ଜଙ୍ଗଲ ଭଳିଆ ବୁଦା ରହିଛି, ସେଇ ସବୁ ସ୍ଥାନମାନଙ୍କୁ ଯାହାକୁ ଡିମ୍ ଟୁ ବି ଫରେଷ୍ଟ ବୋଲିକି ଆଖ୍ୟା ଦିଆଯାଇଛି, ତାର ବ୍ୟବହାର କିଭଳି ଭାବରେ ହେବ। ଗୋଟିଏ ପ୍ରୋଜେକ୍ଟ ପ୍ରପୋଜାଲ, ପ୍ରକଳ୍ପ ସେଠି ଯଦି ଆସେ ସରକାରଙ୍କ ପାଖକୁ, ତାହେଲେ ସରକାର ତାକୁ ପରମିସନ୍ ଦେବେ କି ନାହିଁ, ଆର ଡିଟେଲ୍ଡ ଗାଇଡ଼ଲାଇନ୍ସ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ଅଛି। ଆମକୁ ମନେ ରଖିବାକୁ ଅଛି ଯେ ବର୍ତ୍ତମାନ ହେଉଛି ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନର ସମୟ। ସମଗ୍ର ପୃଥିବୀରେ ବର୍ତ୍ତମାନ ବହୁତ ଗୁଡ଼ାକ ପରିବେଶ ଜନିତ ସମସ୍ୟା ଦେଖାଦେଉଛି। ବିଶେଷ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଜଙ୍ଗଲର ଆକାର କେମିତି ବୃଦ୍ଧି ପାଇବ, ତାହା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଅଛି। ବିଶ୍ୱ ସ୍ତରରେ 33% ରହିବା ଦରକାର ଜଙ୍ଗଲ ଅଞ୍ଚଳ। ଭାରତବର୍ଷରେ ବର୍ତ୍ତମାନ 21.71% ରହିଛି। ସୌଭାଗ୍ୟବଶତଃ ଆମ ରାଜ୍ୟ ଆଶୀର୍ବାଦ ପ୍ରାପ୍ତ ହେଇଛି, ଯେଉଁଠିକି 33% ପାଖାପାଖି ଜଙ୍ଗଲ ଅଞ୍ଚଳ ରହିଛି। କିନ୍ତୁ ଆମର ଲକ୍ଷ୍ୟ ହେବା ଦରକାର ଜଙ୍ଗଲର ଗୁଣାତ୍ମକ ମାନ ଯେଭଳି ବିଗିଡ଼ି ନଯାଏ, ଖରାପ ନ ହୁଏ, ଲୋକମାନେ ଜଙ୍ଗଲରେ ପଶି ଗଛ କାଟିବା, ଜୀବଜନ୍ତୁଙ୍କୁ ଶିକାର କରିବା, ଏସବୁ ଯେଭଳି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇପାରିବ, ରୋକାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାର ଅଛି। ଆଉ ଯେଉଁ ଜାଗାରେ ଡିମ୍ ଟୁ ବି ଫରେଷ୍ଟ ରହିଛି, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ସରକାର ବିଚାର କରିକିରି ନୋଟିଫାଏ କରିବା ଦରକାର ଯେ ସେ ମଧ୍ୟ ଜଙ୍ଗଲରେ ରୂପାନ୍ତରିତ ହେଉ। ଏଭଳି ଗୋଟେ ନିଷ୍ପତ୍ତି ହଠାତ୍ ତରବରିଆ ଭାବରେ ନିଆଯିବାର ଆବଶ୍ୟକତା ନଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଉପଲବ୍ଧ ହେବ, ତାକୁ ବିଚାର କରିକି କ'ଣ କ'ଣ ପଦକ୍ଷେପ ନିଆଯିବ, କେଉଁଠି କେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, କେଉଁ ପ୍ରକଳ୍ପକୁ ପରମିସନ୍ ଦିଆଯିବ, ଏ ବିଷୟରେ ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ତରବରିଆ ହେଇ ପ୍ରକୃତି, ପରିବେଶ, ପରିସଂସ୍ଥାକୁ ଆମେ ନଷ୍ଟ କରିବା ନାହିଁ। ତାକୁ ସୁରକ୍ଷା ସଂରକ୍ଷଣ ପାଇଁ ଯେତେ ଦୂର ସମ୍ଭବ ଆମେ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ଓଡ଼ିଶାରେ 5000 ସ୍କୋୟାର କିଲୋମିଟର ପାଖାପାଖି ରହିଛି। ତାକୁ ପୁଣି ଆହୁରି ଟିକେ ଅଧିକ ଗମ୍ଭୀର ଭାବରେ ଷ୍ଟଡି ବା ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି। ତା ଉପରେ ଅଧିକ ତର୍ଜମା ହେବାର ଆବଶ୍ୟକତା ରହିଛି। ମୋର ମତାମତ ହେଉଛି, କେତେକ ଡିମ୍ ଟୁ ବି ଫରେଷ୍ଟକୁ ସରକାର ମଧ୍ୟ ଆଗାମୀ ଦିନରେ ଫରେଷ୍ଟ ବା ଜଙ୍ଗଲ ଅଞ୍ଚଳ ଭାବରେ ନୋଟିଫାଏ କରନ୍ତୁ। ତାହେଲେ ଆମ ରାଜ୍ୟ ଜଙ୍ଗଲ ସମ୍ପଦରେ ଅଧିକ ସୁଦୃଢ଼ ହେବ, ସମ୍ବଳ ଅଧିକ ବୃଦ୍ଧି ପାଇବ। ଆମେ ଚିନ୍ତା କରିବା ଦରକାର, ବର୍ତ୍ତମାନ ପରିବେଶ ପରିସ୍ଥିତି ଯେଉଁଭଳି ଭାବରେ ଅଧିକରୁ ଅଧିକ ଗମ୍ଭୀର ହେଉଛି, ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ସେହି ପରିପ୍ରେକ୍ଷୀରେ ଯେତେ ସବୁଜିମା ବୃଦ୍ଧି ପାଇବ ଆମ ରାଜ୍ୟରେ ବା ଆମ ଦେଶରେ, ଆମ ପାଇଁ ସେତେ ଭଲ ହେବ। ତେଣୁ ଏ ବିଷୟରେ ଆମେ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି।